ଟି20 ବିଶ୍ୱକପ୍ରେ ଗୁରୁବାର ନେଦରଲ୍ୟାଣ୍ଡସକୁ ଭେଟିବ ଭାରତ, କିନ୍ତୁ ଏହା ପୂର୍ବରୁ ସିଡନୀରେ ହଙ୍ଗାମା କରିଛି ଟିମ୍ ଇଣ୍ଡିଆ। ନେଟ୍ ପ୍ରାକ୍ଟିସ୍ ପାଇଁ ମନା କରିଦେଇଛି ଭାରତ। କେବଳ ସେତିକି ନୁହେଁ, ବ୍ରେକଫାଷ୍ଟରେ ଥଣ୍ଡା ସ୍ୟାଣ୍ଡୱିଚ୍ ଦିଆଯାଇଥିବାର ଅଭିଯୋଗ ହୋଇଛି। ଅବହେଳାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଖେଳାଳି। ଏହାକୁ ନେଇ ଆମର ଆଲୋଚନା, ଟିମ୍ ଇଣ୍ଡିଆ ପ୍ରତି ଭେଦଭାବ କାହିଁକି? ଆଜି ଆମେ ଆଲୋଚନା କରିବା ଟିମ୍ ଇଣ୍ଡିଆ ପ୍ରତି କାହିଁକି ଏ ପ୍ରକାର ଭେଦଭାବ କରାଯାଉଛି, କାହିଁକି ଏ ପ୍ରକାର ଖାଇବା ଦିଆଯାଉଛି, କାହିଁକି 42 କିଲୋମିଟର ଦୂରକୁ ପ୍ରାକ୍ଟିସ୍ ପାଇଁ ଛଡ଼ାଯାଉଛି। ତ ଯେତେବେଳେ ପ୍ରଶ୍ନ ଉଠୁଛି, ତାର ମଧ୍ୟରେ ତମାମ ପ୍ରଶ୍ନକୁ ନେଇକି ଚର୍ଚ୍ଚା ହେଉଛି, ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆ ପ୍ରତି ଭେଦଭାବ କାହିଁକି? ପ୍ରାକ୍ଟିସ୍ ସେସନ ପରେ କାହିଁକି ଦିଆଗଲା ଥଣ୍ଡା ଖାଦ୍ୟ? ଆଇସିସି ରାଙ୍କିଙ୍ଗର ନମ୍ବର 1 ଟିମ୍ ପ୍ରତି କାହିଁକି ଏ ପ୍ରକାର ଭେଦଭାବ? ସବୁଠୁ ଧନୀ ବୋର୍ଡ ବିସିସିଆଇକୁ ଅଣଦେଖା କାହିଁକି? ବିଶ୍ୱକପ୍ ଭଳି ଇଭେଣ୍ଟରେ ନିମ୍ନମାନର ଆୟୋଜନ କାହିଁକି? ପାକିସ୍ତାନ ଅଷ୍ଟ୍ରେଲିଆକୁ 5 ଷ୍ଟାର, ଭାରତକୁ 4 ଷ୍ଟାର ହୋଟେଲ କାହିଁକି? ଭେଦଭାବ ପଛରେ ରହିଛି କି କିଛି ବଡ଼ ଷଡ଼ଯନ୍ତ୍ର? ଟିମ୍ ଇଣ୍ଡିଆର ମନୋବଳ ଭାଙ୍ଗିବାକୁ ପ୍ରୟାସ ନୁହେଁ ତ? ଏ ତମାମ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ତ ଏହାକୁ ନେଇକି କ୍ରିକେଟ ପ୍ରଶଂସକ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ତା ସହିତ ଖାଦ୍ୟକୁ ନେଇ ମଧ୍ୟ ଅସନ୍ତୁଷ୍ଟ ଟିମ୍ ଇଣ୍ଡିଆ। ସିଡନୀରେ ଭାରତୀୟ ଖେଳାଳିଙ୍କୁ ଦିଆଯାଉଛି ଖରାପ ଖାଦ୍ୟ। ଟିମ୍କୁ କେବଳ ସ୍ୟାଣ୍ଡୱିଚ୍ ଦିଆଯାଇଥିଲା, ତା ବି ପୁରା ଥଣ୍ଡା ସ୍ୟାଣ୍ଡୱିଚ୍। ମଧ୍ୟାହ୍ନ ଭୋଜନରେ କେବଳ ଫଳ ସହିତ ଦିଆଯାଇଥିଲା ସ୍ୟାଣ୍ଡୱିଚ୍। ପ୍ରାକ୍ଟିସ୍ ସରିବା ପରେ ଟିମ୍ ଇଣ୍ଡିଆକୁ ଭଲ ଖାଦ୍ୟ ଦିଆଯାଇ ନଥିଲା। ଅପରାହ୍ନ 2ଟାରେ ପ୍ରାକ୍ଟିସ୍ ସେସନ ଶେଷ ହୋଇଥିଲା। ଟିମ୍ ଇଣ୍ଡିଆର କିଛି ଖେଳାଳି ଖାଇବା ଫେରାଇ ଦେଇଥିଲେ, ଯେହେତୁ ଖାଇବା ଥଣ୍ଡା ଥିଲା ଏବଂ ଖରାପ ଥିଲା। ଭାରତୀୟ କ୍ରିକେଟ ଟିମ୍କୁ ଗରମ ଖାଦ୍ୟ ଦିଆଯାଇ ନଥିବାର ଅଭିଯୋଗ ହୋଇଛି। ଏ ତମାମ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ଟିମ୍ ଇଣ୍ଡିଆକୁ ପ୍ରକୃତରେ ହତାଦର କରାଯାଉଛି କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଏବଂ ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆକୁ ଅଣଦେଖା କରାଯାଉଥିବାର ଅଭିଯୋଗ ଯେଉଁ ଆସୁଛି, ସିଡନୀରେ ଭାରତୀୟ କ୍ରିକେଟ ଟିମ୍ ଅସନ୍ତୁଷ୍ଟ ଅଛନ୍ତି। ନେଟ୍ ପ୍ରାକ୍ଟିସ୍ ପାଇଁ ମନା କରିଛି ଟିମ୍ ଇଣ୍ଡିଆ। ଯେହେତୁ ହୋଟେଲ ଠାରୁ 42 କିଲୋମିଟର ଦୂର ରହୁଛି ପ୍ରାକ୍ଟିସ୍ ସ୍ଥାନ ଏବଂ ଦୂର ପ୍ରାକ୍ଟିସ୍ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ମ୍ୟାଚ୍ ପୂର୍ବରୁ ଦୂରକୁ ଯାଇ ପ୍ରାକ୍ଟିସ୍ ସମ୍ଭବ ନୁହେଁ, ଯାହା ଟିମ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଅଷ୍ଟ୍ରେଲିଆ ଖେଳାଳିଙ୍କ ପାଇଁ 5 ଷ୍ଟାର ହୋଟେଲ ବ୍ୟବସ୍ଥା ଏବଂ ଟିମ୍ ଇଣ୍ଡିଆ ପକ୍ଷରୁ ଖେଳାଳିଙ୍କ ପାଇଁ 4 ଷ୍ଟାର ହୋଟେଲ ବ୍ୟବସ୍ଥା କାହିଁକି? ଆଇସିସି ଟି20 ତାଲିକାରେ ଟପ୍ରେ ଭାରତୀୟ ଟିମ୍, 135 କୋଟି ଭାରତୀୟଙ୍କ ଅପମାନ ବୋଲି ଏହାକୁ ନେଇକି ଚର୍ଚ୍ଚା ହେଉଛି। ଏହି ତମାମ ଯେଉଁ ଅବ୍ୟବସ୍ଥା ସାମ୍ନାକୁ ଆସିଛି, ଅବ୍ୟବସ୍ଥାକୁ ଭାରତୀୟ କ୍ରିକେଟ ପ୍ରଶଂସକ ମଧ୍ୟ ସମାଲୋଚନା କରିଛନ୍ତି। ତ ବର୍ତ୍ତମାନ ସମୟରେ ଯଦି ଦେଖିବା କି ଏହାକୁ ନେଇକି ତମାମ ଚର୍ଚ୍ଚା ହେଉଛି। ଟି20 ବିଶ୍ୱକପ୍ରେ ଯେହେତୁ ଗୁରୁବାର ନେଦରଲ୍ୟାଣ୍ଡସକୁ ଭେଟିବ ଭାରତ, କିନ୍ତୁ ଏହା ପୂର୍ବରୁ ସିଡନୀରେ ହଙ୍ଗାମା କରିଛି ଟିମ୍ ଇଣ୍ଡିଆ। ନେଟ୍ ପ୍ରାକ୍ଟିସ୍ ପାଇଁ ମନା କରିଦେଇଛି ଭାରତ, କାରଣ ନେଟ୍ ପ୍ରାକ୍ଟିସ୍ ପାଇଁ ସ୍ଥାନ ହୋଟେଲ ଠାରୁ ଯେହେତୁ 42 କିଲୋମିଟର ଦୂରରେ ଅଛି, ଏତେ ଦୂରକୁ ଯାଇ ନେଟ୍ ପ୍ରାକ୍ଟିସ୍ ସମ୍ଭବ ନୁହେଁ ବୋଲି ଟିମ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତ ଏ ସମୟରେ ବର୍ତ୍ତମାନ ସମୟରେ ଯେଉଁ ଆସୁଛି, ଯେଉଁ ଅଭିଯୋଗ ଆସୁଛି, ତାହା ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ମ୍ୟାଚ୍ ଉପରେ ନିଶ୍ଚିତ କ'ଣ ପ୍ରଭାବ ରହିବ, ଏହାକୁ ନେଇ ଅଧିକ ଆମେ ଆଲୋଚନା କରିବା। କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। କେମିତି ଆପଣ ଦେଖନ୍ତି ଖାଦ୍ୟକୁ ନେଇ ଅସନ୍ତୁଷ୍ଟ ଟିମ୍ ଇଣ୍ଡିଆ, ତା ସହିତ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି, ଇଏ ପ୍ରକୃତରେ ଟିମ୍ ଇଣ୍ଡିଆକୁ ହତାଦର କରାଯାଉଛି କି ଅଷ୍ଟ୍ରେଲିଆରେ?
ଇଏ କିଛି ସେଭଳିଆ ଖବର ନୁହେଁ। ଇଏ ଅର୍ଦ୍ଧ ସତ୍ୟ ଏବଂ ଚିମୁଟାଏ ସତ୍ୟତାକୁ ନେଇକି ଇଏ ବଡ ତୁମ୍ବି ତୋଫାନ। ଇଏ ଆଦୌ ଆଜ୍ଞା, ଇଏ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହେଁ। ଆପଣ ସକାଳୁ କୁହାଯାଉଛି ଯେ ଟିମ୍ ଇଣ୍ଡିଆ ଦୂର ହେଲା ବୋଲି ଯାଇପାରିଲାନି, ତାପରେ କୁହାଯାଉଛି ନେଟ୍ସ ବେଳେ ଖାଇବାକୁ, ଯଦି ନେଟ୍ସ ପାଇଁ ଗଲା ନାହିଁ ଖାଇଲା କୋଉଠି? ତେଣୁ କଥାଟା ଆପଣଙ୍କୁ ମୁଁ ବୁଝେଇ ଦେବା ପାଇଁ ଚାହେଁ। ମୋର ବହୁ ବନ୍ଧୁ ଯେଠି କଭର କରିବା ପାଇଁ ଅଛନ୍ତି, ସେମାନଙ୍କ ସହିତ କଥା ହଉଥିଲି ସକାଳୁ। କଥାଟି ହଉଛି ଯେ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଯୋଉଠି ଆସନ୍ତାକାଲି ମ୍ୟାଚ୍ ହବ ନେଦରଲ୍ୟାଣ୍ଡସ ବିପକ୍ଷରେ, ସେଇ ଗ୍ରାଉଣ୍ଡରେ ଗତକାଲି ଭାରତୀୟ ଦଳ ନେଟ୍ସ କରିଛନ୍ତି। ସେଟା କିନ୍ତୁ ଅପସନାଲ ନେଟ୍ସ ଥିଲା, ମାନେ ଖେଳାଳି ମାନଙ୍କ ପ୍ରତି ବାଧ୍ୟ ବାଧକତା ନଥିଲା ବା ବାଧ୍ୟତା ନଥିଲା ଯେ ସେମାନେ ଅଭ୍ୟାସରେ ଯୋଗ ଦେବେ ବୋଲି। ସେମାନେ ଯଦି ଚାହିଁବେ ତାହେଲେ ଯୋଗ ଦେବେ। ହାର୍ଦ୍ଦିକ ପାଣ୍ଡ୍ୟା ଆଦୌ ଯାଇନଥିଲେ ଷ୍ଟାଡିୟମକୁ ଏବଂ ସାମି, ଭୁବନେଶ୍ୱର କୁମାର ଘରିକା ନେଟ୍ସରେ ପକେଇ ନଥିଲେ। ସେମାନେ ଉପସ୍ଥିତ ଥିଲେ ମଧ୍ୟ ନେଟ୍ସରେ କିନ୍ତୁ ବୋଲିଂ କରିନଥିଲେ। କିନ୍ତୁ କେଏଲ ରାହୁଲ, ବିରାଟ କୋହଲି, ରୋହିତ ଶର୍ମା ଲମ୍ବା ଅଭ୍ୟାସ କରିଥିଲେ ନେଟ୍ସରେ ଗତକାଲି। ଗତକାଲି ଯେତେବେଳେ ସେମାନେ ନେଟ୍ ଶେଷ ପରେ ଆସିଲେ ଡ୍ରେସିଂ ରୁମକୁ, ଯୋଉ ପ୍ରାୟତଃ ପିଲାମାନେ ଖାଇଥାନ୍ତି ନେଟ୍ସ ପରେ, ସେତେବେଳେ ସେମାନଙ୍କ ପାଇଁ ଯୋଉ ସ୍ୟାଣ୍ଡୱିଚ ର ବ୍ୟବସ୍ଥା କରାଯାଇଥିଲା, ସେଥିରେ ଥିଲା ବ୍ୟବସ୍ଥା ଯେ ଖେଳାଳି ମାନେ ନିଜେ ପ୍ରସ୍ତୁତ କରିବେ ସ୍ୟାଣ୍ଡୱିଚ। କୁହାଯାଉଛି ଯେ ଅଷ୍ଟ୍ରେଲିଆରେ କୁଆଡେ ଏଇଟା ରେଗୁଲାର ପ୍ରାକ୍ଟିସ, କିନ୍ତୁ ଏହା ଉଚିତ ହବାର ନଥିଲା।
ଭାରତୀୟ ଖେଳାଳି ମାନେ ବିରକ୍ତ ପ୍ରକାଶ କରିଥିଲେ ଏବଂ ଅନାଗ୍ରହ ଦେଖେଇଥିଲେ ଯେ ଆମେ ପ୍ରସ୍ତୁତ କରିକି ସ୍ୟାଣ୍ଡୱିଚ ବନେଇକିରି କାହିଁକି ଖାଇବୁ। ତେଣୁ ଇଏ ହଉଛି ବିରକ୍ତିର ଗୋଟିଏ କଥା ଯେ ସେମାନେ ବିରକ୍ତ ହେଇଥିଲେ। କିନ୍ତୁ ଫାଲାଫେଲ ବୋଲି ଗୋଟେ ଇଜିପ୍ସିଆନ ପକୋଡା ଟାଇପର ଗୋଟେ ଜିନିଷ ଯାହା ଗରମା ଗରମ ସର୍ଭ ହେଇଥିଲା, ତାକୁ କିଛି ଭାରତୀୟ ଖେଳାଳି ସେଇଠି ଡ୍ରେସିଂ ରୁମରେ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ କାଲି ଖାଇଥିଲେ। କିନ୍ତୁ ମାନେ ଅଧିକ ଖେଳାଳି ସେମାନେ ଆଦୌ କିଛି ଗ୍ରହଣ ନ କରିକି ହୋଟେଲରେ ଚାହିଁଥିଲେ ଯେ ଆମେ ହୋଟେଲକୁ।
ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଯଦିଓ ଦେଖିବା କି ବିସିସିଆଇ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନି ବା ଟ୍ୱିଟ୍ ସାମ୍ନାକୁ ଆସୁନି, କିନ୍ତୁ ସେଠାକାର ମିଡିଆ ରିପୋର୍ଟ ଅନୁସାରେ ଖବର ସାମ୍ନାକୁ ଆସୁଛି। ଆପଣଙ୍କୁ କଣ ଲାଗୁଛି, ଏହା କେଉଁ ଦିନର କଥା? ହୁଏତ ଆଜିର କଥାକୁ ନେଇକି ଯୋଡ଼ାଯାଉଛି କି ନା ପଛରେ କଣ ସତ୍ୟତା ରହିଛି? କାହିଁକିନା 135 କୋଟି ଲୋକଙ୍କର ଯେତେବେଳେ ଆମେ ଆସୁଛି, ଯେତେବେଳେ ଆମ ଟିମ୍ ଇଣ୍ଡିଆ କଥା ଆସୁଛି ଏବଂ ଏହା ବର୍ତ୍ତମାନ ସମୟରେ ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ କଥା।
ନାଇଁ ଆଜ୍ଞା, ଇଏ ଜମା ଟିମ୍ ଇଣ୍ଡିଆ କଥା ଅବହେଳା କିଛି ନୁହେଁ। ଆପଣ ଶୁଣନ୍ତୁ, ପ୍ରଥମ କଥା ହଉଛି ଯେ ବିସିସିଆଇ ଅଫିସିଆଲ ଟ୍ୱିଟ୍ କରିନାହିଁ ଅର୍ଥ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହେଁ। ଇଏ ଗତକାଲିର ଘଟଣା ଥିଲା। ଖେଳାଳି ମାନେ ଅଳ୍ପ କିଛି ଖେଳାଳି ସେଠି ଜଳଖିଆ ଖାଇଥିଲେ, କିନ୍ତୁ ବାକି ସମସ୍ତେ ବିରକ୍ତ ପ୍ରକାଶ କରିଥିଲେ ଯେ ସ୍ୟାଣ୍ଡୱିଚ ଆମେ କାହିଁକି ତିଆରି କରି ଖାଇବୁ ବୋଲି। ସେ ଘଟଣା ବିରକ୍ତ ହେଇକି ସେମାନେ କେହି ତାକୁ ଗ୍ରହଣ କରିନଥିଲେ, ସେମାନେ ହୋଟେଲରେ ଖାଇବାକୁ ପ୍ରିଫର କରିଥିଲେ। ଏବଂ ଦ୍ୱିତୀୟ କଥା ହଉଛି ଆଜି ଅଫିସିଆଲ, ମୋର ଯାହା ଜାଣିବାରେ ଆଜି ଅଫିସିଆଲ ଅଭ୍ୟାସ ଭାରତୀୟ ଦଳର ନଥିଲା। ହଁ, ଗତକାଲି ସେମାନେ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଅଭ୍ୟାସ କରିବାର ସୁଯୋଗ ପାଇଥିଲେ, କିନ୍ତୁ ଆଜି ଯୋଉ ଗ୍ରାଉଣ୍ଡ ଆଲଟ ହେଇଥିଲା ଭାରତୀୟ ଦଳକୁ, ଯଦି ନେଟ୍ସ କରିବାକୁ ଚାହିଁବେ ତାହା ହୋଟେଲ ଠାରୁ ପାଖାପାଖି 50 ମିନିଟ ଦୂରରେ। ଯୋଉ କଥା ଆପଣ କହୁଛନ୍ତି ସହରତଳି 42 କିଲୋମିଟର, ମୋର ବନ୍ଧୁମାନେ ସେଠି ଯୋଉମାନେ ଅଛନ୍ତି ଏବେ କଭର କରିବାକୁ, ସେମାନେ କହୁଥିଲେ 50 ମିନିଟ ଘଣ୍ଟାଏ ପାଖାପାଖି ହୋଟେଲ ଠାରୁ ଦୂରତ୍ୱ। ତେଣୁ ସିଏ ମଧ୍ୟ ଏକ କାରଣ ହେଇପାରେ, ଯେହେତୁ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ଅଛି, ଟିକେ ସହଜ ହବ ବୋଲି ବିଚାର କରୁଛି ଭାରତୀୟ ଦଳ। ହୁଏତ ମ୍ୟାଚ୍ ପୂର୍ବର ଅଭ୍ୟାସକୁ ସେମାନେ ବାତିଲ କରିଛନ୍ତି। ଅଫିସିଆଲି ଆଜି ଅଭ୍ୟାସ କରିବାର ଭାରତୀୟ ଦଳର ନଥିଲା ବୋଲି କୁହାଯାଉଛି। ସେମାନେ ବରଂ ଆସନ୍ତାକାଲି ଗୁରୁବାର ଦିନ ଅଧିକ ସମୟ ବା ଜଲ୍ଦି ଟିକେ ଷ୍ଟାଡିୟମକୁ ଯାଇକି ଅଧିକ ଅଭ୍ୟାସ କରିବେ ମ୍ୟାଚ୍ ପୂର୍ବରୁ ବୋଲି ସେମାନେ ଚିନ୍ତା କରିଛନ୍ତି।
ଓକେ, ନିଶ୍ଚିତ ଭାବରେ ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି।
ତେଣୁ
ତ ସମସ୍ତଙ୍କର ଅପେକ୍ଷା ରହିଛି ବିସିସିଆଇ ପକ୍ଷରୁ କଣ ଟ୍ୱିଟ୍ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରୁଥିବାରୁ। ମୋ ସହଯୋଗୀ ବର୍ତ୍ତମାନ ସମୟରେ ନିହାରକାନ୍ତ ପଣ୍ଡା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଏବଂ କ୍ରିକେଟ ଏକ୍ସପର୍ଟ ଅଛନ୍ତି ଶୋଭନ ଗଡ଼ନାୟକ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଶୋଭନ ପଟ୍ଟନାୟକ ଗଡ଼ନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ କେମିତି ଦେଖନ୍ତି ବର୍ତ୍ତମାନ ସମୟରେ ଦେଖିବା କି ଯୋଉ ପ୍ରଶ୍ନ ଉଠୁଛି ଏବଂ ଯୋଉ ଖବର ଆସୁଛି ସେଠାକାର ମିଡିଆରୁ କି ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆ ପ୍ରତି ଭେଦଭାବ କରାଯାଉଛି, ଇଏ ବର୍ତ୍ତମାନ ସମୟରେ କାହିଁକି ଭେଦଭାବ ଏ ପ୍ରକାର? 42 କିଲୋମିଟର ଦୂରକୁ ପ୍ରାକ୍ଟିସ ପାଇଁ ଛଡ଼ାଯାଉଛି, ତା ସହିତ ଖାଦ୍ୟ ମଧ୍ୟ ଥଣ୍ଡା ସ୍ୟାଣ୍ଡୱିଚ ଦିଆଯାଉଛି। କେମିତି ଆପଣ ଦେଖନ୍ତି କ୍ରିକେଟ ଏକ୍ସପର୍ଟ ଭାବରେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ମାନେ ଅନଫର୍ଚୁନେଟ ଇନସିଡେଣ୍ଟ। ମୁଁ ଯେତିକି ମାନେ ରିସର୍ଚ୍ଚ କରିଛି, ଆଇସିସି ଏଟା ଆରେଞ୍ଜ କରିଛି। ମାନେ ଏଥର ବାଇଲାଟେରାଲ ସିରିଜରେ ବେସିକାଲି ହୋଷ୍ଟ କ୍ରିକେଟ ବୋର୍ଡ ସବୁ ଜିନିଷ ଆରେଞ୍ଜ କରେ, ଏଥିରେ ଆଇସିସି କରିଛି। ମୋ ହିସାବରେ ମତେ ଲାଗୁଛି କି ଫର୍ଷ୍ଟ ରୁ ପ୍ରୋବ୍ଲେମ ଥିଲା। ଆପଣ ଦେଖିବେ, ଇଣ୍ଡିଆନ ଟିମ୍ 5 ଷ୍ଟାର ହୋଟେଲରେ ରହୁନଥିଲା। ଅଷ୍ଟ୍ରେଲିଆ, ପାକିସ୍ତାନ ଟିମ୍ 5 ଷ୍ଟାର ହୋଟେଲରେ ଷ୍ଟାର୍ଟିଂରେ ରହୁଥିଲେ। ତାପରେ ସେମାନେ ଗୋଟେ 4 ଷ୍ଟାର ହୋଟେଲକୁ ଆସିଲେ। ତ ଏଇଥିରୁ ଜଣା ପଡୁଛି କି ଯୋଉ ବ୍ୟାକ୍ ଅଫିସ ୱାର୍କ, ଯୋଉଟା ଗୋଟେ ରିସର୍ଚ୍ଚ ୱାର୍କ ରେକି ଯୋଉଟା କରିଛନ୍ତି ଆଇସିସି, ସେଇଥିରେ ସେ ଫେଲ ମାରିଛନ୍ତି ଡେଫିନେଟଲି, because Indian team ସବୁଠୁ ବଡ ରିଚେଷ୍ଟ କ୍ରିକେଟ ବୋର୍ଡ, ସେମାନେ ନିଜ ତରଫରୁ ଆରେଞ୍ଜ କରିପାରିବେ। ବଟ୍ ମତେ ଲାଗିଲା କି ଆଇସିସି ଉପରେ ସେମାନଙ୍କର ଏତେ ଭରସା ଥିଲା କି ଆଇସିସି ତାଙ୍କୁ ଗୋଟେ ୱାର୍ଲଡ କ୍ଲାସ ଫେସିଲିଟି ଦବ। ଆପଣ ଯୋଉଟା ମେନସନ କରୁଛନ୍ତି କି ବାହାରେ ଯାଇକି ସବର୍ବରେ, ମାନେ ଯୋଉଟା ଟିକେ ସିଟିରୁ ବାହାରେ ଯାଇକି ପ୍ରାକ୍ଟିସ କରୁଛନ୍ତି, ସେଇଟା ବି କହିବାକୁ ଗଲେ ଆଉ ଗୋଟେ ରିଜନ କି ଆପଣ ମେନ୍ ଆପଣ ଗ୍ରାଉଣ୍ଡରେ କଣ ପାଇଁ କରୁନାହାନ୍ତି, because ଆପଣ ଗ୍ରାଉଣ୍ଡ ଆଭେଲେବଲ ନଥିଲା। ତ ଏଇଟା ସବୁ କହିବାକୁ ଗଲେ ସବୁ ଦୋଷ ଆପଣ ଆଇସିସି କୁ ହିଁ ଦେଇପାରିବେ। ବିସିସିଆଇ ଯଦି ତାଙ୍କ ହାତରେ ଥାନ୍ତା, ସେ ଡେଫିନେଟଲି ଆରେଞ୍ଜ କରିଥାନ୍ତେ ଗୋଟେ ହାଇ କ୍ଲାସ ଫେସିଲିଟି। ତ ମୋ ହିସାବରେ ଏଇଟା ବହୁତ ବହୁତ ବଡ ଅନଫର୍ଚୁନେଟ ଇନସିଡେଣ୍ଟ ୱାର୍ଲଡ କପ ରେ ଏମିତି ହଉଛି।
ଶୋଭନ, ଆମେ ଦେଖିଛେ ଇଏ ରାଜ୍ୟ ସ୍ତରରେ କୁହନ୍ତୁ କି ଯୋଉ କିଛି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥାଏ, ଜାତୀୟ ସ୍ତରରେ ମଧ୍ୟ ଖୁବ୍ କମ୍ ଟୁର୍ଣ୍ଣାମେଣ୍ଟରେ ଏଭଳି ଅଭିଯୋଗ ହୁଏତ କେବେ କେମିତି ଆସିଥାଇପାରେ। କିନ୍ତୁ ଆପଣ ଦେଖନ୍ତୁ, ଅନ୍ତର୍ଜାତୀୟ ଗୋଟେ ପ୍ରତିଯୋଗିତା ହେଉଛି, ବିଶ୍ୱକପ୍ ଭଳି ପ୍ରତିଯୋଗିତାରେ ବିସିସିଆଇ ଏବଂ ଟିମ୍ ଇଣ୍ଡିଆ ଖେଳାଳିଙ୍କ ଯୋଉ ଅଭିଯୋଗ ଆସୁଛି, ଏଇଥିପାଇଁ ଏ ଖବର ପୂର୍ବରୁ କେବେ ଆସିନଥିଲା, ଏଇଥିପାଇଁ ଏ ଖବର ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ। ଶୋଭନ ଆପଣ ଶୁଣିପାରୁଛନ୍ତି?
ମତେ କହୁଛି, ଆଚ୍ଛା, ହଁ, ଟିକେ ଆଉଥରେ କହିବେ।
ଆପଣ ଦେଖନ୍ତୁ, ଏଭଳି ଅଭିଯୋଗ ପୂର୍ବରୁ କେବେ ଆସିନଥିଲା। ଇଣ୍ଡିଆନ ବା ଭାରତୀୟ ଖେଳାଳିମାନେ କେବେ ଅଭିଯୋଗ କରିନଥିଲେ, କିନ୍ତୁ ଏଇ ଖବର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କେବଳ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍, ଅନ୍ତର୍ଜାତୀୟ ପ୍ରତିଯୋଗିତାରେ, ପୁଣି ବିଶ୍ୱକପ୍ ଭଳି ଦେଖିବା କି ପ୍ରତିଯୋଗିତାରେ ଏଇ ଖବର ସାମ୍ନାକୁ ଆସୁଛି।
ହୁଁ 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 ଦେଖନ୍ତୁ, ଅଷ୍ଟ୍ରେଲିଆରେ ସବୁବେଳେ ମୋ ହିସାବରେ ଫ୍ୟାସିଲିଟି ବହୁତ ଭଲ ଥାଏ, ବଟ୍ ମେ ବି ମତେ ଲାଗୁଛି କିଛି ନା କିଛି ତ ପ୍ରୋବ୍ଲେମ ହେଇଛି, 100% ହେଇଛି ଇଦର ଆଇସିସି ଆଉ ବିସିସିଆଇ ଭିତରେ, ଯୋଉଟା କି ଆଇସିସି ମେ ବି ଆପଣ କହିବାକୁ ଗଲେ ଗୋଟେ ରିଭେଞ୍ଜ ନେବାକୁ ଚେଷ୍ଟା କରୁଛି ଏଇଟା, ମାନେ ମତେ ଲାଗୁଛି। ଆଉ ଗୋଟେ କଥା ହେଲା କି ଯେତେବେଳେ ମାନେ 1970s 80s ରେ ଏମିତି ହଉଥିଲା, ଯେତେବେଳେ ଆପଣଙ୍କୁ ମାନେ କୋଲ୍ଡ ସାଣ୍ଡୱିଚେସ୍ ଦିଆ ହଉଥିଲା, କୋଲ୍ଡ ତାପରେ ସବୁ ଜିନିଷ ଥଣ୍ଡା ଦିଆ ହଉଥିଲା, ବଟ୍ 2000 ପରେ ଏଗୁଡ଼ା ବହୁତ ଜିନିଷ ଚେଞ୍ଜ ହେଇଯାଇଥିଲା। ବଟ୍ ମୋ ହିସାବରେ ମତେ ଲାଗୁଛି ଆଇସିସି ମେ ବି ଟିକେ ସିରିୟସଲି ନେଇନି ଇନ ଟର୍ମସ ଅଫ ଫେସିଲିଟି। ହେଇପାରେ ସମସ୍ତଙ୍କ ଦ୍ୱାରା ଭୁଲ ହୁଏ, ବଟ୍ ମୋ ହିସାବରେ ଯୋଉ ସିଚୁଏସନ ହଉଛି ଏଟା ହବା କଥା ନୁହେଁ, ଏଟା ଅନଆଭଏଡେବଲ ଥିଲା, ବଟ୍ ହେଇଯାଇଛି, ମାନେ ଯାହା ହେଲେ ICC has to pay the price.
ଆପଣ କହୁଛନ୍ତି କିଛି ତ ଗୋଟେ ହେଇଛି ଏବଂ ଯାହା ବି ହେଉଛି ତାହା ନିଶ୍ଚିତ ଭାବରେ ଯୁକ୍ତିଯୁକ୍ତ ନୁହେଁ। ମୋ ସହଯୋଗୀ ନିହାରକାନ୍ତ ପଣ୍ଡା ଅଛନ୍ତି ନ୍ୟୁଜ୍ ରୁମ୍ରୁ। ନିହାର, ତ ଜାଣିବାକୁ ଚାହିଁବୁ ଆଇସିସିର ନିୟମ କ'ଣ କହୁଛି ଏବଂ ଖେଳାଳିଙ୍କୁ କ'ଣ କ'ଣ ଫ୍ୟାସିଲିଟି ଦିଆଯିବା କଥା?
ହଁ ସ୍ୱାଗତିକା, ଯେକୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ, କେବଳ ଆଇସିସି ବୋଲି ନୁହଁ, ଆଉ ଫୁଟବଲ ହଉ, ତ ସେମାନେ ସେ ଗଭର୍ଣ୍ଣିଂ ଯୋଉ ତାଙ୍କର ବଡି ଥାନ୍ତି, ଆଇସିସି ଯଦି ଏଇଠି ଏମାନଙ୍କର ସର୍ବୋଚ୍ଚ ତାଙ୍କର ସଂସ୍ଥା ଯୋଉଟା ଅଛି, ସେମାନେ ଗୋଟେ ଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ସେମାନଙ୍କର ଥାଏ। ଆଉ ସେଇଟା ତା ପୂର୍ବରୁ ଯେମିତି ରେକି କଥା କହିଲେ, ସେ ସବୁ ଜିନିଷ ଫ୍ରେମୱାର୍କଟା ଆଗରୁ ଫିକ୍ସ ହେଇଥାଏ। ଏବେ ଯେମିତି ଆପଣ ଓଡ଼ିଶାରେ ଯେମିତି କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ଆଉଛି, ସେମାନଙ୍କର ଗୋଟେ ପ୍ରତିନିଧି ଦଳ ଆସୁଛନ୍ତି ଇଣ୍ଟରନ୍ୟାସନାଲ, ସେମାନେ ସବୁ ଯାକ ଦେଖୁଛନ୍ତି, ଗ୍ରାଉଣ୍ଡ ଦେଖୁଛନ୍ତି, ଯୋଉଠି ରହିବା ବ୍ୟବସ୍ଥା ସେଇଠି ଦେଖୁଛନ୍ତି, ତାପରେ ଯାଇକି ଗୋ ଆହେଡ୍ ଦେଉଛନ୍ତି। ତେଣୁ ଆଇସିସି ଯଦିଓ ଅର୍ଗାନାଇଜ କରୁଛି ଆଇସିସି ଟୁର୍ଣ୍ଣାମେଣ୍ଟଟା, କିନ୍ତୁ ଆୟୋଜକ ଯୋଉ ଯିଏ ଅଛନ୍ତି, ଲାଷ୍ଟ ମୋମେଣ୍ଟରେ ସେଠି ଯୋଉ କୌଣସି ଗ୍ଲିଚ୍ ହଉଛି, କ'ଣ ହଉଛି, ସେଥିପାଇଁ ଆଇସିସି କୁ ତ ଦାୟୀ କରାଯାଇ ପାରିବନି। ତେଣୁ ଯୋଉମାନେ ଆୟୋଜକ ଅଛନ୍ତି କି ସେଠିକାର ଯୋଉ ସେଇ କଣ୍ଟ୍ରି, ଏବେ ଭାରତରେ ଯଦି ହଉଥାନ୍ତା, ବିସିସିଆଇ କୁ ଏଥିପାଇଁ ଅଧିକ ଏଇଟା କରାଯିବ। ପ୍ଲସ୍ ଯୋଉ ସିଟିରେ ହଉଛି, ସେଇ ଷ୍ଟେଟର ଯୋଉ ଆସୋସିଏସନ ଅଛନ୍ତି, ସେମାନେ ଏଇଥିପାଇଁ ଅଧିକ ତଦାରଖ କରାଯାଏ। ଯେମିତି ଶୋଭନ ବାବୁ କହିଲେ ଯେ ଅଲମୋଷ୍ଟ ସବୁ ଜିନିଷ ରେକି କରିକି ଫାଇନାଲ ହେଇଥାଏ, କୋଉ କାଇଣ୍ଡ ଅଫ ହୋଟେଲରେ ଥିବ, କୋଉ ଭଳିଆ ଖାଦ୍ୟ ସେମାନଙ୍କ ସବୁ ଯାକ ଆଗରୁ ସବୁ ରୁଲ ବୁକ୍ ଅନୁସାରେ ସବୁ କଣ୍ଟ୍ରି ପାଇଁ। ଏଇଟା ନୁହଁ ବିସିସିଆଇ ରିଚେଷ୍ଟ କ୍ରିକେଟ ବଡି ବୋଲି ତାଙ୍କୁ ସ୍ପେଶିଆଲ ଏଇଟା ଦିଆଯିବ, ସେମିତି ନଥାଏ। କିନ୍ତୁ ସେମାନେ ନିଜେ ଅଫୋର୍ଡ କରିପାରିବେ। ଯଦି ସେଇ ଜିନିଷ ଆଗରୁ କ୍ଲିୟର ହେଇଥାନ୍ତା, ବିସିସିଆଇ ନିଜ ଆଡୁ ସେ ବ୍ୟବସ୍ଥା କରିଦେଇଥାନ୍ତା। କିନ୍ତୁ ଏଠି ବୋଧେ ଲାଷ୍ଟ ମୋମେଣ୍ଟରେ କିଛିଟା ଗ୍ଲିଚ୍ ହେଇଛି, ଇଣ୍ଟେନସନାଲ ନା ଅନଇଣ୍ଟେନସନାଲ ସେଟା ଜଣାପଡୁନି। କିନ୍ତୁ ଗୋଟେ ଜିନିଷ ସତ୍ୟ, ଯୋଉଟା କି ସମ୍ବିତ ମହାପାତ୍ର କହୁଥିଲେ ଯେ ବିସିସିଆଇ ଅଫିସିଆଲ କମ୍ପ୍ଲେନ ଲଜ୍ ହେବାର ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ହେଇନି। କିନ୍ତୁ ଯେହେତୁ ଏଏନ୍ଆଇ ଏଟା କୋଟ୍ କରିକି କହିଛି ଯେ ବିସିସିଆଇ ସୋର୍ସରୁ ଏଇଭଳିଆ ହେଇଛି ବୋଲି। ଆଉ ଗୋଟେ ଜିନିଷ, ଯେହେତୁ ଏତେ ବଡ କଣ୍ଟ୍ରୋଭର୍ସିଟା ସାମ୍ନାକୁ ଆସିଛି, କୋଉଠି ନା କିଛି ନା କିଛି ତ ଘଟିଛି। ଆଉ ଯୋଉ ଘଟିଛିଟା ସେଟା କଣ୍ଟ୍ରୋଲ ୱେରେ ହଉ ବି ବାହାରକୁ ଛଡା ଯାଇଛି ଜାଣି ଶୁଣିକି, ଯୋଉ ଅସନ୍ତୋଷଟା ପ୍ରକାଶ କରିବା ପାଇଁ ମିଡିଆ ମାଧ୍ୟମରେ, ସେଠିକାର ଲୋକାଲ ମିଡିଆ ମାଧ୍ୟମରେ। ଏବେ ଇଣ୍ଟରନ୍ୟାସନାଲି ଏଇ ଖବରଟା ଟ୍ରେଣ୍ଡ କରୁଛି ଯେ ଖାଦ୍ୟ ପାନୀୟ ଆଉ ତାଙ୍କ ଯୋଉ ଭଳିଆ ସେଠି ଆୟୋଜନ କରାଯିବା କଥା ଭାରତୀୟ ଖେଳାଳିଙ୍କ ପାଇଁ, ସେଇ ଜିନିଷ ହେଇନଥିଲା।
ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଆପଣ ନିହାର, ନିଶ୍ଚିତ ଭାବରେ କହୁଛନ୍ତି। ଶୁଭମ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଇଏ ତ ଆଜିର ଦେଖିବା କି ସିଡ୍ୟୁଲ ନୁହଁ, ଏଇ 2-3 ମାସ ପୂର୍ବରୁ ଗୋଟେ ସିଡ୍ୟୁଲ କରାଯାଇଥାଏ, ଖେଳାଳିମାନେ ଯିବେ, କେଉଁଠି ଖେଳିବେ, କୋଉଠି ରହିବେ, କେଉଁଠି ପ୍ରାକ୍ଟିସ କରିବେ। ଆପଣ ନିଶ୍ଚିତ ଭାବରେ ଯେହେତୁ କ୍ରିକେଟ ଏକ୍ସପର୍ଟ, ଆପଣଙ୍କ ଯଥେଷ୍ଟ ଅଭିଜ୍ଞତା ରହିଛି ଶୋଭନ ବାବୁ, ତ ଟିମ୍ ଇଣ୍ଡିଆ ଯିବା ପୂର୍ବରୁ ବିସିସିଆଇ କମିଟି ତାର ତଦାରଖ କରିଥିଲେ କି ନାହିଁ? କାହିଁକି ନା ଆଗରୁ ମାସ ପୂର୍ବରୁ ଯେତେବେଳେ ପ୍ଲେୟାର ଘୋଷଣା ହେଉଛନ୍ତି, ତ ସିଡ୍ୟୁଲ ତ 2-3 ମାସ ପୂର୍ବରୁ ହୋଇଥିବ। ତ ଏ କ୍ଷେତ୍ରରେ ଇଏ ବିସିସିଆଇର ମ୍ୟାନେଜମେଣ୍ଟ କ'ଣ କହୁଛି ଏବଂ ୟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ବିସିସିଆଇ ମାନେ ଗୋଟେ ବର୍ଷରେ ବନେନି କି 2 ବର୍ଷ, ଏଟା ଲାଷ୍ଟ 40 ଇୟର୍ସ, 50 ବର୍ଷ ହେଲା କି 60 ବର୍ଷ ହେଲା, ଅଲରେଡି ଗୋଟେ ସିଷ୍ଟମ ଅଛି। ତ ଡେଫିନେଟଲି ମୋ ହିସାବରେ ବିସିସିଆଇ ରେ କିଛି ପ୍ରୋବ୍ଲେମ ନାହିଁ। ଯାହା ପ୍ରୋବ୍ଲେମ ହେଇଛି ଆଇସିସି, ମୁଁ କଣ ପାଇଁ ଆଇସିସି କହୁଛି, ଯେତେବେଳେ ଏସିଆ କପ୍ ହେଇଥିଲା, ଏସିସି, ଏସିଆନ କ୍ରିକେଟ କାଉନସିଲ, ଆପଣଙ୍କୁ ସବୁ ଟିମକୁ ଗୋଟେ ହୋଟେଲରେ ରହୁଥିଲେ ଆଉ ଇଣ୍ଡିଆନ ଟିମ୍ 5 ଷ୍ଟାର ହୋଟେଲରେ ଥିଲା। ଗୋଟେ ଇଣ୍ଡିଆନ ଟିମ୍ ସହିତ କୋଉ ଟିମ୍ସ ନଥିଲେ, ପାଞ୍ଚଟା ବାଂଲାଦେଶ, ଆଫଗାନିସ୍ତାନ, ପାକିସ୍ତାନ ସବୁ ଗୋଟେ ହୋଟେଲରେ ଥିଲେ। ଏଥିପାଇଁ ସ୍ପେଶାଲ ପ୍ରାୟୋରିଟି ସବୁବେଳେ ଦିଆ ହବ। ଆପଣ ରିଚେଷ୍ଟ କ୍ରିକେଟ ବୋର୍ଡ ହିସାବରେ ଆପଣଙ୍କୁ ସ୍ପେଶାଲ ପ୍ରାୟୋରିଟି ଦିଆହେଇଛି। ବଟ୍ ତା ଭିତରୁ ମୁଁ ଟ୍ୱିଟରରୁ ଯେତିକି ପଢୁଛି, ରେସିଷ୍ଟ ଆଙ୍ଗେଲ ବି ସମସ୍ତେ ଦଉଛନ୍ତି। ମେ ବି ଏଇଟା ଟିକେ ହେଇପାରେ କି ମେ ବି ଆପଣ ପୂର୍ବରୁ ବି ଆପଣ ଦେଖିଥିବେ ଅଷ୍ଟ୍ରେଲିଆରେ ଏଠି ପ୍ରୋବ୍ଲେମଟା ମାନେ ହେଇଛି ବହୁତ ସାରା କି ରେସିଷ୍ଟ କଣ୍ଟ୍ରି ହିସାବରେ ବି ତାଙ୍କୁ ଜଣାଯାଏ। ତ ଏଥିପାଇଁ ଏଇ ଯୋଉ ଆପଣ ଦେଖିବେ ମହମ୍ମଦ ସିରାଜଙ୍କ ସହିତ ଯାହା ହେଇଥିଲା ପୂର୍ବ ଥରକ, ହନୁମା ବିହାରୀ ସହିତ, ତ ସେଥିପାଇଁ ଏଇଟା ମତେ ବି ଲାଗୁଛି ଟିକେ ମେ ବି ଗୋଟେ।
ଇନସିଡେଣ୍ଟ ହେଇପାରେ କି ଆପଣଙ୍କୁ ଏତେ ସିରିୟସଲି ନେଇନାହାନ୍ତି। ବଟ୍ ମୋ ହିସାବରେ ଯଦି ଷ୍ଟେଟ୍ କ୍ରିକେଟ ବୋର୍ଡ କହୁଛନ୍ତି, ଡେଫିନେଟଲି ଆଗ୍ରି। ବଟ୍ ଯୋଉ ଲୋକମାନେ କାମ କରନ୍ତି, ସେମାନେ they are hired by ICC। ତ ଆଇସିସି ତାଙ୍କୁ ଯାହା ହେଲେ ବି ଇନଷ୍ଟ୍ରକ୍ସନ ଦେଇଥାଏ କି ଆପଣ ଏଇ ହିସାବରେ ଆରେଞ୍ଜ କରିବେ, ମାନେ ଆଜ ଏଇଟା ଗୋଟେ ନ୍ୟାସନାଲ ଟୁର୍ଣ୍ଣାମେଣ୍ଟ, ମାନେ ଗୋଟେ ୱାର୍ଲଡ ଟୁର୍ଣ୍ଣାମେଣ୍ଟ। ତ ସେଥିପାଇଁ ମୋ ହିସାବରେ କିଛି ନା କିଛି ହେଇଛି, but problem doesn't lie in BCCI। ମୋ ହିସାବରେ ପ୍ରୋବ୍ଲେମ ଆଇସିସି ର ହୋମୱାର୍କ ଉପରେ ଆଉ ଯୋଉ ବଡି ଅଛି, ଗଭର୍ଣ୍ଣିଂ ବଡି, ତାଙ୍କୁ ହିଁ ଆପଣ ଦୋଷ ଦେଇପାରିବେ।
ନିହାର, କୁହନ୍ତୁ, ଆପଣ କିଛି କହିବାକୁ ଚାହୁଁଛନ୍ତି?
ହଁ, ମୁଁ ଶୋଭନକୁ ପଚାରିବାକୁ ଚାହୁଁଥିଲି ଯେ ଯଦି ଏଇ ଯୋଉ ପର୍ଯ୍ୟନ୍ତ ୟାର କିଛି ଅଫିସିଆଲି କମ୍ପ୍ଲେନ ଆଇସିସି ପାଖରେ ବିସିସିଆଇ ନ କରିଛି, ଏବେ ସୋର୍ସେସ୍ ବୋଲି କୁହାଯାଉଛି, ଯଦି ଏଟା ହୁଏ ତାହେଲେ କିମ୍ବା ଯଦି ନ ହୁଏ ବି, ଯାହା ହେଇଛି ଯୋଉ ମିଡିଆ ଆଧାରରେ କଗ୍ନିଜେନ୍ସକୁ ନେବ କି ଆଇସିସି ଯେ ଏଭଳି ପ୍ରକୃତରେ ଏଭଳି ଜିନିଷ ହେଇଛି, ପ୍ଲେୟାରକୁ ପଚାରିକି କି ବିସିସିଆଇ ସହିତ ଆଲୋଚନା କରିକି ସେମିତି ନବା କଥା କି ନେବାର ନଜିର ରହିଛି କି ଆଗରୁ?
100%, 100%। Already BCCI ଗୋଟେ ଅନଅଫିସିଆଲ କମ୍ପ୍ଲେନ ଲଞ୍ଚ କରିସାରିଥିବ, that's for sure। ଆଉ ଆଇସିସି ଡେଫିନେଟଲି ତୁରନ୍ତ ଆକ୍ସନ ନବ ହିଁ ନବ। ତ ଆପଣଙ୍କୁ ଯାହାହେଲେ ଆପଣ ଯଦି ଇଭେନ ଦୋ ଜିମ୍ବାୱେ ବି ଅଛି, ଜିମ୍ବାୱେକୁ ଯଦି ଟିକେ ଅନକମ୍ଫର୍ଟେବଲ ଲାଗୁଛି, ରିଚେଷ୍ଟ ବୋର୍ଡ କଥା ଏଠି ଆସୁନି, ଯଦି ଅନକମ୍ଫର୍ଟେବଲ ଲାଗୁଛି ତ ଡେଫିନେଟଲି ଆପଣ ଲଞ୍ଚ କରିବେ କମ୍ପ୍ଲେନ ବିగ్ ବଡିକୁ। ତ ବିగ్ ବଡି ଏଠି ଆଇସିସି ଅଛି, ତ ଡେଫିନେଟଲି ଇଣ୍ଡିଆନ ଟିମ୍ ଏଇଟା ଗୋଟେ କହିବାକୁ ଗଲେ ଅପର ହେଡ୍ କୁ ନେଇକି ଯିବ। ତ ଆଉ ମୋ ହିସାବରେ ଚେଞ୍ଜେସ୍ ବହୁତ ଜଲ୍ଦି ଆସିବ, as it is Indian team, ତ ଡେଫିନେଟଲି ବହୁତ ଫାଷ୍ଟ ମୁଭିଂ ପେସ୍ ରେ କାମ ଚାଲିଥିବ ଏବେ ଅଲରେଡି। ମେ ବି ଏବେ ଆମେ କଥା ହଉଛେ, ତାଙ୍କର ଅଲରେଡି ଚେଞ୍ଜ ହେଇସାରିବଣି। ତ ମାନେ ହୋପ୍ ଫର the best.
ଆଉ ଗୋଟେ ପ୍ରଶ୍ନ ଥିଲା ଯେ ଯେମିତି ଆପଣ କହୁଥିଲେ ଯେ ପୂର୍ବରୁ ବି ଅଷ୍ଟ୍ରେଲିଆନର ଯୋଉମାନେ ଯୋଉଭଳି ଭାବରେ ସେମାନେ ଗ୍ରାଉଣ୍ଡରେ ଖେଳନ୍ତି ଆଉ ଅଫ୍ the ground ବି ଯାହା ସେମାନଙ୍କର ବିହେଭିୟର ଥାଏ କ୍ୱେଶ୍ଚନେବଲ। ଆପଣ ଯେମିତି କହିଲେ ଆଗରୁ ବି ଏଇଟା ଅନେକ ଥର ତାଙ୍କର ମାନେ ଇଣ୍ଟେନସନାଲ ବି କିଛି ଜିନିଷ ଟିଜ୍ କରିବାକୁ ହଉ କି ପୂର୍ବରୁ ପ୍ରେସ କନଫରେନ୍ସ ଏମିତିଆ ଗୋଟେ ଜିନିଷ କହିବେ, ମାଇଣ୍ଡ ଗେମ୍ ଖେଳିବାକୁ କୁହନ୍ତି, ଏଇଟା ଡର୍ଟି ଗେମ୍ କୁହାଯିବ ଯଦି ପ୍ରକୃତରେ ହେଇଥାଏ। ଯଦି ଏମିତି ଯେ ଭାରତ ଏତେ ବଡ ଗୋଟେ ବିଜୟ ହାସଲ କଲା ପରେ ଯୋଉଟା କି ସାରା ବିଶ୍ୱରେ ଚର୍ଚ୍ଚା ହେଲା, ତା ପୂର୍ବରୁ ଗୋଟେ ଏଇଭଳିଆ ତାଙ୍କୁ ମନୋବଳକୁ ଟିକେ ଆଘାତ ପହଞ୍ଚେଇବା ଏଭଳି ହେଇଥାଇପାରେ କି? ଆଉ ସେଥିରେ ଯଦି ହେଇଥାଇପାରେ, ସେଥିରେ ତାଙ୍କର ମାନେ ଲୋକାଲ ବଡିର ସେଥିରେ କିଛି ଭୂମିକା ଥାଇପାରେ ବୋଲି ଆପଣ ଭାବୁଛନ୍ତି କି?
100%। ମୋ ହିସାବରେ ଦେଖନ୍ତୁ, ଅଷ୍ଟ୍ରେଲିଆ ଏମିତି ଗୋଟେ କଣ୍ଟ୍ରି ଯିଏ ମାନେ ଟିକେ ଭାବନ୍ତି ନିଜକୁ କି ଆମେ ଯୋଉଟା କହିବୁ ସେଟା ଠିକ। ଯାହା ମାନେ ଧର ଆମର ଯୋଉଟା ପ୍ରୋବ୍ଲେମ ସେଟା ସମସ୍ତଙ୍କ ପ୍ରୋବ୍ଲେମ, ସମସ୍ତଙ୍କର ଯୋଉଟା ପ୍ରୋବ୍ଲେମ ସେଟା ଆମ ପ୍ରୋବ୍ଲେମ ନୁହେଁ। ତ ଆପଣ ଦେଖିବେ ଯଦି ମେ ବି ଆପଣ ୟୁକେ, ଆପଣ ଟିକେ ହ୍ୱାଇଟ୍ କଣ୍ଟ୍ରିଜ ଯଦି ଦେଖିବେ, ମେ ବି ଟିକେ ଯୋଉଟା ୱେଷ୍ଟର୍ନ କଣ୍ଟ୍ରିଜ କୁ ଦେଖିବେ, ତାଙ୍କର ମାନେ ଆପ୍ରୋଚ ସେଇ ହିସାବରେ ଇଣ୍ଡିଆନ ଟିମ୍ କୁ ରହିଛି। ଆପଣ ମୁଁ କାହା ପାଇଁ କଲର ସ୍କିନ୍ କଥା କହିଲି, ବ୍ରାଉନ କଲର ସ୍କିନ୍ କୁ ସେମାନେ ଅଧିକା ପ୍ରେଫରେନ୍ସ ଦିଅନ୍ତିନି। ଆପଣ ଯଦି ହିଷ୍ଟ୍ରି ଅଫ ଅଷ୍ଟ୍ରେଲିଆ ଦେଖିବେ, ସେ କଣ୍ଟ୍ରି ତ ସବୁବେଳେ ରେସିଷ୍ଟ ଗୋଟେ ଜିନିଷଟା ତାଙ୍କ ଉପରେ ଟ୍ୟାଗଟା ଲାଗିଛି।
ତ ଏଇ ଭେଦଭାବ ପଛରେ କଣ କାରଣ ରହିଛି ଏବଂ ଅଷ୍ଟ୍ରେଲିଆ